ଗୁଡ୍ ମର୍ଣ୍ଣିଂ, ଲିଟୁଲୁସି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲରେ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଏବେ ସକାଳୁ ସକାଳୁ ପୁରା ଉଠିକି କାମରେ ବ୍ୟସ୍ତ। ଏବେ ସକାଳ 6:45 କି 6:50 ବାଜିଛି। ତ ସକାଳୁ ଦେଖନ୍ତୁ, ଇଏ ହେଉଛି ଆମର ପିଠା କରାହେବ। ଦେଖିପାରୁଥିବେ, ପିଆଜ ପତ୍ର ପିଠା, ସେଥିରେ ଅଦା ଆଉ ଲଙ୍କା ବି ଛେଚିକି ନେଇଯାଇଛି। ସକାଳୁ ସକାଳୁ ମୁଡ଼ ହେଲା ଟିକେ ପିଠା ଖାଇବା ପାଇଁ, ତ ଏବେ ପିଠା ଖାଇଦେବୁ। ବାପା ଆମର ଯାଇଛନ୍ତି ମାଛ ଆଣିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ପିଠା କରି ବାପା ଆସିବେ ଆଉ ଖାଇବେ ଗରମ ଗରମ ପିଠା। ହଉ, ଚାଲନ୍ତୁ। ତେଲ ମୋର ଗରମ ହେଇସାରିଲାଣି। ତ କାହାକୁ ଭଲ ଲାଗେ ଆଉ ପିଆଜ ପତ୍ର ପିଠା, ଆମକୁ ଟିକେ କମେଣ୍ଟ ବକ୍ସରେ ଜଣେଇବେ। ଆମକୁ ତ ବଢ଼ିଆ ଲାଗେ। ଆମେ ଏଇଟାକୁ ଦୁଇ ତିନି ଥର କରିକି ଖାଇସାରିଲୁଣି। ଦେଖିପାରୁଥିବେ କେତେ ବଢ଼ିଆ ଭାବେ ପିଠା ହେଉଛି। ହାପି ହୋଲି ଅଲ୍ ଅଫ୍ you ମୋ ୟୁଟ୍ୟୁବରମାନଙ୍କୁ। ତ ଦେଖନ୍ତୁ, ସକାଳୁ ସକାଳୁ ପୁରା ରୋଷେଇବାସ ସରିନଥିଲା, କେବଳ ପିଠା ବନେଇ ଦେଇଥିଲି। ତାପରେ ଏବେ ମୋର କାମ ଚାଲିବ। ମୁଁ ଗାଧେଇକି ପୁରା ରେଡ଼ି ହେଇଯାଇଛି। ବାପା ଆମର ଗାଧେଇ ଗଲେଣି। ଏବେ ମାଛ ଛାଣିଦେଲେ ବାପା ଆମର ମାଛକୁ, ଛଣା ମାଛକୁ ପଖାଳ ଖାଇବେ। ମୁଁ ତ ଏବେ ବି ପିଠା ଖାଇ ଦେଇଛି, ତ ମୁଁ ଟିକେ ଲେଟ୍ରେ ଖାଇବି। ଏବେ ତେଲ ଗରମ କରିଦେଇଛି। ଦେଖନ୍ତୁ, ଏ ମାଛ ବି ଆମର ଦେଖିପାରୁଥିବେ, ଇଏ ଆମର ମାଛ ବାପା ଆଜି ଆଣିଛନ୍ତି ସକାଳୁ ସକାଳୁ ଯାଇକି।
ତ ଜଲ୍ଦି ଜଲ୍ଦି ଚାଲନ୍ତୁ କାମ କରିବା, ଲେଟ୍ ନ କରିକି। କିନ୍ତୁ 4 ପିସ୍ ମାଛ ମୁଁ ପକାଇ ଦେଇଛି କଡ଼େଇରେ, ଆହୁରି ବାକି ଅଛି, ସାଙ୍ଗେ ସାଙ୍ଗେ କରିଦେବା। ବାପା ଆସିଲେ ପଖାଳ ଖାଇବେ, ମୁଁ ବି ଟିକେ ଲେଟ୍ରେ ପଖାଳ ଖାଇବି। ଦେଖନ୍ତୁ, ଆମ ଘର ପାଖକୁ ଆସିଥିଲେ ଝିଅ ଦୁଇ ଜଣ, ତ ମୋର ଏରା ହୋଲି ରଙ୍ଗ ଲଗେଇ ଦେଇକି ଯାଇଛନ୍ତି। ଦେଖନ୍ତୁ, ଏଇ ହେଉଛି ମୋର ପଖାଳ ଭାତକୁ ମାଛ ଆଉ ରସୁଣର ଚକଟା ହେଇଛି। ପଖାଳ ଖିଆ ଏବେ। ତ ଡେରି ନକରି ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଖାଇଦେବା। ଗୁଡ୍ ଇଭିନିଂ ଫ୍ରେଣ୍ଡ। ତ ଦେଖନ୍ତୁ, ରାତି ପାଇଁ ଆମର ରୋଷେଇ ଚାଲିଛି, ଭାତ, ମାଛ ତରକାରୀ। ଦେଖନ୍ତୁ, ବେସରରେ ମାଛ ତରକାରୀ ବସିଯାଇଛି, ଭାତ ବି ହେଉଛି। ତ ଏବେ ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି। କିଛି ତ କାମ ନାହିଁ, ବୋଉ ବି ଆମ ଘରେ ନାହାନ୍ତି, ମୁଁ ଏକା ଅଛି।